ପରେ ଆମର ବିଶେଷ ଉପସ୍ଥାପନା ବିଜେପୁର ବାଜିକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ଦୁର୍ଗାଶିଷ, ଆମ ସହିତ ସାମିଲ ହୋଇଛନ୍ତି କଂଗ୍ରେସର ବରିଷ୍ଠ ନେତା ତଥା ପୂର୍ବତନ ସାଂସଦ ଶ୍ରୀଯୁକ୍ତ ବିଭୁ ତରାଇ। ଶ୍ରୀଯୁକ୍ତ ତରାଇ, ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ପ୍ରାଥମିକ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ପୁରା ହାଇ ପ୍ରୋଫାଇଲ ପ୍ରଚାର ଥିଲା, ଆପଣଙ୍କର ଟିକେ ବିଳମ୍ବ ହେଲେ ବି ଆପଣଙ୍କ ଦଳର ହେଭିୱେଟ୍ ମାନେ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ, କିନ୍ତୁ ଯେଉଁଭଳି ଭାବେ ଆରୋପ ପ୍ରତ୍ୟାରୋପ, ଯେଉଁ ଅଭିଯୋଗ, ଯେଉଁ ହିଂସାକାଣ୍ଡ ଘଟିଛି, ଏଇଟା ଗୋଟେ ଆଗକୁ ୟାର ଗୋଟେ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରୁଛି। ଶ୍ରୀଯୁକ୍ତ ତରାଇ,
ଦେଖନ୍ତୁ, ଏ ବିଜେପୁର ଉପନିର୍ବାଚନ ପ୍ରକୃତରେ ଯେଉଁଭଳି ଭାବରେ ଚାଲିଲା ଏବଂ ତାର ପରିଣତି ଗଲାକାଲି ଯେଉଁଭଳି ଭାବରେ ଜଣେ ଲୋକ ଦିଲେଶ୍ୱର ସାହୁ ହତ୍ୟାକାଣ୍ଡର ଶିକାର ହେଲେ, ସେଥିରୁ ଏହା ସ୍ପଷ୍ଟ ହେଉଛି ଯେ ଏଇ ଯେଉଁ ନିର୍ବାଚନର ଧାରା ଆସନ୍ତା 2019 ସାଧାରଣ ନିର୍ବାଚନରେ କିଭଳି ଭାବରେ ପରିସ୍ଥିତି ତିଆରି କରିବ ସାରା ଓଡ଼ିଶାରେ। ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ। ବର୍ତ୍ତମାନ ଯଦି ନିର୍ବାଚନରେ ଜନସାଧାରଣଙ୍କ ମତକୁ ନିଜ ସପକ୍ଷରେ ନେବାର ବିଚାରଧାରା କୌଣସି ରାଜନୈତିକ ଦଳ ରହେ, ତାହେଲେ ସେଠି ସ୍ଥାନୀୟ ଲୋକଙ୍କର ଅଭାବ ଅସୁବିଧା, ସ୍ଥାନୀୟ ପ୍ରସଙ୍ଗ, ରାଜ୍ୟ ପ୍ରସଙ୍ଗ ଏବଂ ରାଷ୍ଟ୍ରର ପ୍ରସଙ୍ଗ, ଇଏ ସବୁ କଥାକୁ ନେଇକରି ସାଧାରଣ ଲୋକଙ୍କ ପାଖକୁ ଯାଇକରି ଇଏ ସବୁ ବାବଦରେ ସଚେତନ କରି ନିଜ ଦଳ ସପକ୍ଷରେ ଭୋଟ ନେବାର ଯେଉଁ ପ୍ରକ୍ରିୟା, ସିଏ କଥାଟାକୁ ନ କରିକିରି ଏ ଯେଉଁ ହିଂସାତ୍ମକ ଘଟଣା ବାରମ୍ବାର ବାରମ୍ବାର ଇଏ ନିର୍ବାଚନରେ ଘଟି ଚାଲିଲା, ପ୍ରକୃତରେ ଗଣତନ୍ତ୍ର ପାଇଁ ଏକ ବିପଦ ତିଆରି କରୁଛି ବୋଲି ଆମକୁ ବୁଝିବାକୁ ହେବ।
କିଏ ବିପଦ ତିଆରି କରୁଛି? ଶ୍ରୀଯୁକ୍ତ ତରାଇ, କିଏ ବିପଦ ତିଆରି କରୁଛି? କିଏ ହିଂସାକାଣ୍ଡ ପାଇଁ ଦାୟୀ କିଏ?
ଦେଖନ୍ତୁ, ଯେଉଁଭଳି ଭାବରେ ଆମେ ଦେଖିଛେ ଯେ ପ୍ରଥମେ ବିଜେପି ଅଭିଯୋଗ ଆଣିଲା ଯେ ତାଙ୍କର ଜଣେ ଯୁବକର୍ମୀଙ୍କ ଘର ଉପରକୁ ଗୁଳିଚାଳନା ହେଲା। ତା ପରବର୍ତ୍ତୀ ଅବସ୍ଥାରେ ଘଟଣା ଆସିଲା ମୁଖ୍ୟମନ୍ତ୍ରୀଙ୍କ ସଭାରେ ଅଣ୍ଡା ମାଡ଼ ହେଲା। ଏ କଥାକୁ ଭାରତୀୟ ଜନତା ପାର୍ଟି ସ୍ୱୀକାର କଲା ନାହିଁ। ଯେଉଁ ମହିଳା ଅଣ୍ଡା ମାଡ଼ କରିଥିଲେ ସେ ନିଜ ଦଳର ବୋଲି ନୁହେଁ ବୋଲି ବିଜେପି ତାର ମତ ଦେଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେ କାମିଲା ନାମ୍ନୀ ଜଣେ ଯେଉଁ ମହିଳା, ସିଏ ପ୍ରମାଣିତ କରିଦେଲେ ସେ ବିଜେପିର। ଏବଂ ପରବର୍ତ୍ତୀ ଅବସ୍ଥାରେ କାର୍ତ୍ତିକ ମେହେର ଯିଏ ମୁଖ୍ୟମନ୍ତ୍ରୀଙ୍କ ସଭାରେ ଚପଲ ମାଡ଼ କଲା, ପାଉଚ ପାଣି ମାଡ଼ କଲା, ଏବଂ ତାକୁ ଭାରତୀୟ ଜନତା ପାର୍ଟି ମଧ୍ୟ ସ୍ୱୀକାର କଲା ନାହିଁ। ଏବଂ ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ୁଛି ସେ ଆରଏସ୍ଏସ୍ର ସଭ୍ୟ। ଏବଂ ବର୍ତ୍ତମାନ ଯେଉଁ ସୁବ୍ରତ ସିଂଙ୍କ ଉପରେ ଗୁଳିଚାଳନା ହେଲା ଏବଂ ପରବର୍ତ୍ତୀ ଅବସ୍ଥାରେ ଦିଲେଶ୍ୱର ସାହୁ ମୃତ୍ୟୁବରଣ କଲେ, ତାକୁ ଭାରତୀୟ ଜନତା ପାର୍ଟି ସ୍ୱୀକାର କରୁନାହିଁ ଯେ ମୋ ଦଳର ଲୋକ ବୋଲି, ଏମାନେ ଆକ୍ରମଣରେ ସଂଶ୍ଳିଷ୍ଟ। କିନ୍ତୁ ଭାରତୀୟ ଜନତା ପାର୍ଟିର ପ୍ରବକ୍ତାମାନେ ସେ କ'ଣ କହୁଛନ୍ତି? ଏକଥା କହୁଛନ୍ତି ଯେ ସେମାନେ ରାତି 12ଟାରେ କାହିଁକି ବୁଲୁଥିଲେ। ଠିକ୍ ହେଇପାରେ, ଆମେ ନିଶ୍ଚିତ ଭାବରେ ସେମାନେ ନିର୍ବାଚନ ପ୍ରକ୍ରିୟାରେ କେଉଁଠି କ'ଣ ଅନୈତିକ କାର୍ଯ୍ୟ କରିବା ପାଇଁ ଥାଇପାରନ୍ତି, କିନ୍ତୁ ତା ଅର୍ଥ ନୁହେଁ ଯେ ସେ କ୍ଷେତ୍ରରେ ଆମେ ଗୁଳିଚାଳନା କରିବା କିମ୍ବା
ଶ୍ରୀଯୁକ୍ତ ତରାଇ, ବିଜେପି ଗୋଟେ ଅଭିଯୋଗ ଆଣୁଛି ଯେ ସେ ଜଣେ ଗ୍ୟାଙ୍ଗଷ୍ଟର, ସେ ଗ୍ୟାଙ୍ଗଷ୍ଟର ହେଇଛନ୍ତି ତ ତାଙ୍କ ଉପରେ ଆକ୍ରମଣ ହେଲା, ମୁଖ୍ୟମନ୍ତ୍ରୀ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଯାଉଛନ୍ତି, ଏ ଅଭିଯୋଗ ଉଠାଉଛନ୍ତି।
ନାଇଁ, ତା ଅର୍ଥ ଏଥିରୁ ସ୍ପଷ୍ଟ ପ୍ରମାଣ ଗ୍ୟାଙ୍ଗଷ୍ଟରମାନଙ୍କୁ ଜବତ କରିବା ପାଇଁ, ସାବାଡ଼ କରିବା ପାଇଁ ଓଡ଼ିଶାର ପୋଲିସ ଉପରେ ବିଜେପିର ଭରସା ନାହିଁ। ଯେଉଁ କଥା ଆମେ ଏକଥା ଜାଣୁଛେ, ଆରଏସ୍ଏସ୍ର ମୁଖିଆ ଯେଉଁ କଥା କହିଥିଲେ ଯେ ଭାରତୀୟ ଯବାନମାନେ ଯେଉଁ କଥାଟାକୁ ଶତ୍ରୁକୁ ମୁକାବିଲା କରିବା ପାଇଁ ଯେଉଁ କାମ କରିବା ପାଇଁ 15 ଦିନ ସମୟ ନେବେ, ଆରଏସ୍ଏସ୍ର ଲୋକମାନେ ତାକୁ 3 ଦିନରେ କରିଦେଇପାରିବେ। ତେଣୁ ଏ ଯେଉଁ କଥାଟା ଆସୁଛି, ତେଣୁ ଠିକ୍ ସେଇ ଢଙ୍ଗରେ ବର୍ତ୍ତମାନ ଓଡ଼ିଶାର ଶାନ୍ତି ଶୃଙ୍ଖଳାକୁ ବ୍ୟାହତ କରି ପୋଲିସ ପ୍ରଶାସନ ଉପରେ ଭରସା ନ ରଖି ତାହେଲେ ବିଜେପି ବା ଆରଏସ୍ଏସ୍ର ଲୋକମାନେ ତାହେଲେ ସେମାନଙ୍କୁ
ନିହାତି ଆପଣ ନିହାତି ମୁଁ ବିଜେପିର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଶ୍ରୀଯୁକ୍ତ ପଟ୍ଟନାୟକ, ମୁଁ ଆସିବି, କିନ୍ତୁ ଗାଇସିଲେଟ ଯିବା। ଗାଇସିଲେଟର କାଇମପଲ୍ଲୀରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ। ତ୍ରିବିକ୍ରମ, କେମିତି ଦେଖୁଛନ୍ତି ସେଠାର ପରିବେଶ କେମିତି ଅଛି, ଭୋଟ ଦାନକୁ ନେଇକି, ମତଦାନକୁ ନେଇକି ଭୋଟର କେତେ ଉତ୍ସାହିତ? ତ୍ରିବିକ୍ରମ।
ଦୁର୍ଗାଶିଷ, ଦେଖନ୍ତୁ, ଆମେ ଗାଇସିଲେଟର କଲଙ୍ଗାପାଲିରେ ଅଛୁ।
କଲଙ୍ଗାପାଲିରେ ବହୁତ ଶୃଙ୍ଖଳାର ସହିତ ଏଠି ମତଦାନ ଚାଲିଛି। କିଛି ସିନିୟର ସିଟିଜେନକୁ ପ୍ରଥମେ ଭୋଟ ଦେବା ପାଇଁ ସେମାନେ ସୁଯୋଗ ଦେଇଥିଲେ ଏବଂ ଗ୍ରାମବାସୀମାନେ ସବୁ ଅପେକ୍ଷା କରିଛନ୍ତି ଭୋଟ ଦେବେ। କିନ୍ତୁ ଦେଖନ୍ତୁ, ପ୍ରଥମେ ମୁଁ ଦେଖାଇବାକୁ ପାଇଁ ସିଧାସଳଖ ପ୍ରଥମେ ମହିଳାମାନଙ୍କୁ ସୁଯୋଗ ଦିଆଯାଉଛି। ବହୁତ ଶୃଙ୍ଖଳିତ ଅଛନ୍ତି ଗ୍ରାମବାସୀ। ଗ୍ରାମବାସୀ ପୁରା ଶୃଙ୍ଖଳିତ ହିସାବରେ ଏବଂ ଶୃଙ୍ଖଳାର ସହ ପ୍ରଥମେ ମହିଳାମାନଙ୍କୁ ଛଡ଼ାଯାଇଛି। ଆମେ ପ୍ରଥମେ ମହିଳାମାନଙ୍କ କିଛି ପ୍ରତିକ୍ରିୟା ନେଇଯିବା ଏବଂ କିଛି ସ୍ଥାନୀୟ ଲୋକଙ୍କର ବି ପ୍ରତିକ୍ରିୟା ନେବା ଯେଉଁମାନେ ଭୋଟ ଦେଇ ଆସୁଛନ୍ତି। ମହିଳାମାନେ ବହୁତ ଉତ୍ସାହିତ ଅଛନ୍ତି ଏବଂ ଲମ୍ବା ଲାଇନରେ ଅଛନ୍ତି। କ'ଣ ମ୍ୟାଡ଼ାମ, ଭୋଟ ଦେବା ପାଇଁ
ଏଇଟା ପ୍ରଥମ ଥର ମୁଁ ଭୋଟ ଦଉଛି, ବହୁତ ଖୁସି ଲାଗୁଛି।
ପ୍ରଥମ ଥର ଭୋଟ ଦେଉଛନ୍ତି, ନିଜ ମତାଧିକାର ସାବ୍ୟସ୍ତ କରିବା ପାଇଁ
ହଁ। ହଁ, ବହୁତ ଖୁସି ଲାଗୁଛି।
ମୁଁ ବହୁତ ବେଲୁ ଆଇଲୁଣୁ।
ଦେଖିପାରୁଥିବେ ଦୁର୍ଗାଶିଷ, ବହୁତ ଉତ୍ସାହିତ ଅଛନ୍ତି ମହିଳାମାନେ। ମହିଳାମାନଙ୍କୁ ପ୍ରଥମେ ଯେହେତୁ ସୁଯୋଗ ଦିଆହେଉଛି, ମହିଳାମାନଙ୍କୁ ପ୍ରଥମେ ସୁଯୋଗ ଦିଆହେଉଛି ଭୋଟ ଦେବା ପାଇଁ। ଏଠି ଆପଣମାନେ ପ୍ରଥମେ ମହିଳାମାନେ ଭୋଟ ଦେବେ, ତାପରେ ଅନ୍ୟମାନେ ଯିବେ ବୋଲି କୁହାଯାଉଛି। ବହୁତ ଶୃଙ୍ଖଳା ସହ ମତଦାନ ଚାଲିଛି। କେତେବେଳେ ଆଇଲେ ନା?
ମୁଁ ଏବେ ଜଷ୍ଟ ଆସୁଛି, ଥରେ ଆସିକି ଫେରିଗଲି ଆଉ।
ଇହାଦେ ଆଇଛନ୍ତି ସାଙ୍ଗେ ସାଙ୍ଗେ, କିନ୍ତୁ ସାଙ୍ଗେ ସାଙ୍ଗେ ସୁଯୋଗ ମିଳିଯିବା।
ହଁ।
ଆମେ ପ୍ରତିକ୍ରିୟା ନେବା ଆଜ୍ଞା। ବହୁତ ଶୃଙ୍ଖଳା ସହ ଆପଣଙ୍କ ଗାଁରେ ମତଦାନ ଚାଲିଛି। 998 ଜଣ ଭୋଟର ଏଠି ଅଛନ୍ତି। ଏପର୍ଯ୍ୟନ୍ତ 40% ମତଦାନ ସରିଲାଣି। ବହୁତ ଶୃଙ୍ଖଳା ସହ ଚାଲିଛି। ପ୍ରଥମେ ମହିଳାମାନଙ୍କୁ,
ଆମ ଏଠି ଆଜ୍ଞା, ମୁଁ ପ୍ରଥମରୁ କହିବାକୁ ଚାହୁଁଛି, ଆମ ବ୍ଲକର ସବୁଥିରୁ ଶୃଙ୍ଖଳିତ ଗାଁ ହେଉଛି ଆମ କଲଙ୍ଗାପାଲି। ଅତୀତରେ ମଧ୍ୟ ଇତିହାସ ଅଛି। ଏଠି ଆମେ ଶାନ୍ତି ଶୃଙ୍ଖଳାର ସହିତ ଅତୀତରେ ବି ନିର୍ବାଚନ କରି ଆସିଛୁ, ଆଜି ବି କରୁଛୁ ଏବଂ ଭବିଷ୍ୟତରେ ବି ଆମେ ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହିତ କରୁଛୁ। ଏବଂ ଏଇ ଭୋଟ ଦେବାଟା ହେଉଛି ପ୍ରତ୍ୟେକ ନାଗରିକର ଗୋଟିଏ ଅଧିକାର ଏବଂ ପ୍ରତ୍ୟେକ ନାଗରିକ ଉତ୍ସାହର ସହିତ ଆମର ଗାଁର ଆପଣ ଦେଖନ୍ତୁ ମହିଳାମାନେ କିଭଳି ଭାବେ ଆସୁଛନ୍ତି, ନିଜେ ଉତ୍ସାହିତ ହେଇକି ଆସୁଛନ୍ତି, ଲୋକ ଗୁଡ଼ାକ ଆସୁଛନ୍ତି ତା ସହିତ।
ସମସ୍ତଙ୍କୁ ପ୍ରଥମେ ମହିଳାମାନଙ୍କୁ ସୁଯୋଗ ବି ଦିଆଯାଉଛି, ଯେମିତି ବେଶୀ ପ୍ରତିଶତ। ଏଥର କେତେ 80% କୁହାଯାଉଛି ଆପଣଙ୍କ ଗାଁରେ ମତଦାନ ହେବ।
ହଁ ସାର୍, 80% ହେଇଯିବେ ସାର୍, ହେଇଯିବେ।
ସମସ୍ତେ ଆସି ଶୃଙ୍ଖଳା ସହ।
80% ହେବ। ପ୍ରତିବର୍ଷ ଇଲେକ୍ସନରେ ପ୍ରତିବର୍ଷ 80% ଏବଭ ହୁଏ ଭୋଟ।
ଦେଖନ୍ତୁ, କିଛି ନୂତନ ଭୋଟରକୁ ବି ଆମେ ପଚାରିବା। ଏଥର ପ୍ରଥମ ଭୋଟ
ହଁ, ପ୍ରଥମେ ଭୋଟ ଦେବି। ବହୁତ ଉତ୍ସାହିତ ଅଛି ଆଉ ଭଲରେ ଦେବୁ ଆଉ।
ଆପଣ ଭୋଟ ଦେଇ ସାରିଛନ୍ତି, ହାତ ଦେଖନ୍ତୁ। ହଁ, ଦେଖନ୍ତୁ, ଜଣେ ସିନିୟର ସିଟିଜେନକୁ ପ୍ରଥମେ ସୁଯୋଗ ଦେଇଥିଲେ ଭୋଟ ଦେବା ପାଇଁ, ସେମାନେ ଦେଇ ସାରିଛନ୍ତି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଆଜ୍ଞା, ଭୋଟ ଦେଇ ସାରିଲେ, କେତେ ଖୁସି ଲାଗେ?
ହଁ, ମୁଁ ଭୋଟ ଦେଇ ସାରିଲି। ଏ ବର୍ଷ ଭଲ ଭାବରେ ଆଇନ କାନୁନରେ ଭୋଟ ଚାଲୁଛେ ଆଉ ମୋତେ ବହୁତ ଆନନ୍ଦ ଲାଗିଲା।
ବହୁତ ଖୁସି।
ହଁ ସାର୍, ବହୁତ ଖୁସି ଅଛି। ହଁ, ବହୁତ ବହୁତ ଖୁସି ସାର୍।
ଆପଣ ଭୋଟ ଦେଲେଣି?
ନିଧର।
ଅପେକ୍ଷା କରିଛନ୍ତି?
ହଁ।
ପ୍ରଥମେ ମହିଳାମାନେ ଦେବେ, ତାପରେ ଆପଣମାନେ ଦେବେ।
ହଁ, ପହିଲା ମହିଳାମାନେ ପ୍ରଥମ ଚାନ୍ସ ଅଛି, ତାରପରେ ଆମେ ଦେମା। ଆମେ ଟିକେ ଟାଇମ୍ ହେଲେ ବି ଚଲିବ।
କ'ଣ ମୁଖ୍ୟତଃ ଦେଖାଯାଉଛି ଶୃଙ୍ଖଳାର ସହ କୋଉଠି ଗଣ୍ଡଗୋଳ ହେଉଛି ଯାତେ।
ନିହାତି ବହୁତ ବହୁତ ଧନ୍ୟବାଦ ଦେଇଥିଲେ ତ୍ରିବିକ୍ରମ ପ୍ରଧାନ। ଯାହା ଗାଇସିଲଟର କର୍ମାପାଲିରେ ସବୁଠି ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି, ତାଙ୍କର ଗଣତାନ୍ତ୍ରିକ ଅଧିକାର ଯାହା ଅଛି ତା ମତ ସାବ୍ୟସ୍ତ କରୁଛନ୍ତି। ବହୁତ ଭଲ କଥା, ଭଲ ସଂକେତ ସେଇଟା, ଶାନ୍ତି ଶୃଙ୍ଖଳାର ସହିତ ସରୁଛି, ଚାଲିଛି ସେଠି ମତଦାନ। ଫେରିବା ଆଲୋଚନାକୁ, ଶ୍ରୀଯୁକ୍ତ ପଟ୍ଟନାୟକ ଆପଣଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ତରାଇ ଯେଉଁ ଅଭିଯୋଗ ଆଣୁଥିଲେ, ସିଧାସଳଖ ବିଜେପି ଆଡ଼କୁ ଅଭିଯୋଗ ଆଣିଲେ, ତିନିଟା ଏକ୍ଜାମ୍ପଲ ଦେଲେ ଶ୍ରୀଯୁକ୍ତ ପଟ୍ଟନାୟକ।
ମୁଁ ତାଙ୍କୁ ବି ଟିକେ ମନେ ପକାଇ ଦେବାକୁ ଚାହୁଁଛି ବଡ଼ ଭାଇଙ୍କୁ ଆମର, ଯେ ସିଏ ତ ଜାନକୀ ବାବୁଙ୍କ ପିରିୟଡ଼ରେ ବି ସେ କଂଗ୍ରେସରେ ଥିବେ, ତେଣୁ ସିଏ ଜାଣିଛନ୍ତି, ତାଙ୍କର ବହୁତ ଭଲ ଭାବରେ ଅନୁଭୂତି ଥିବ ଯେ ରାଜ୍ୟରେ, ଆମ ରାଜ୍ୟରେ ଶାନ୍ତି ଶୃଙ୍ଖଳାପୂର୍ଣ୍ଣ ରାଜ୍ୟରେ ସବୁଠୁ ହିଂସାକୁ କିଏ ପ୍ରଥମେ ଆଣିଲା। ଯେତେବେଳେ ସେ ଯେଉଁ ଯୁବ ଇଏ ଯେତେବେଳେ କଲେଜ ଭିତରେ ବସ୍ ପୂରେଇକିରି ପୋଡ଼ିବାଠୁ ଆରମ୍ଭ କରି, ନାଇଁ ନାଇଁ ନାଇଁ, ମୁଁ କହିଦେଉଛି, ମୋତେ କହିବାକୁ ଦିଅନ୍ତୁ ଯେ କେଉଁ ରାଜନୀତିକ ଦଳ ହିଂସାକୁ ଆଣିଲା ରାଜନୀତିରେ, ଯିଏକି ସ୍କୁଲ କଲେଜ ୟୁନିଭର୍ସିଟିରେ ବସ୍ ପୂରେଇକିରି ପୋଡ଼ିବାଠୁ ଆରମ୍ଭ କରି ସେମାନେ ଏଥିରେ ଲିପ୍ତ ଥିଲେ।
ଆପଣ ଜଷ୍ଟିଫାଇ କରୁଛନ୍ତି ତାଙ୍କ ଏକ୍ଜାମ୍ପଲ ନେଇକି? ହଁ, ହୁଁ
ସେଥିପାଇଁ ଓଡ଼ିଶାର ଜନସାଧାରଣ ହେଉଛନ୍ତି ସବୁଠୁ ସଚେତନ ଜନସାଧାରଣ।
ହୁଁ
ସେ ଆଜି ଯାଏଁ କଂଗ୍ରେସକୁ ବର୍ତ୍ତମାନ କ୍ଷମତାର ପାଖାପାଖି ନିକଟବର୍ତ୍ତୀ ବି ହେବାକୁ ଦେଲେ ନାହିଁ।
ହୁଁ
ତାପରେ ସେ ଭରସା କଲେ କାହାକୁ? ସ୍ୱର୍ଗୀୟ ବିଜୁବାବୁଙ୍କର ପୁଅଙ୍କୁ, ତାଙ୍କୁ ଭରସା କଲେ। ବିଗତ 18 ବର୍ଷ ଭିତରେ ଆପଣ ଦେଖନ୍ତୁ, ମୁଁ ଖାଲି ଏଇ ନିର୍ବାଚନୀ ହିଂସା କଥା କହୁନାହିଁ, ସାମଗ୍ରିକ ଭାବରେ ଆପଣ ଯଦି ଦେଖିବେ ଆଜି କ୍ରାଇମ୍ ଇଣ୍ଡେକ୍ସ କୁଆଡ଼େ ଯାଇଛି।
ହୁଁ
ଅର୍ଗାନାଇଜ୍ଡ କ୍ରାଇମ୍ ହେଉଛି ଆଜିକା ଡେଟ୍ରେ ଓଡ଼ିଶାରେ ସବୁଠୁ ସର୍ବାଧିକ ହେଉଛି ଅର୍ଗାନାଇଜ୍ଡ କ୍ରାଇମ୍। ତାର ଛୋଟିଆ example, what is called organised crime? ଆପଣ ପ୍ରାୟତଃ ଦେଖୁଥିବେ ଯେ ଗୋଟେ ପୋଲିସ ଷ୍ଟେସନକୁ ଯେତେବେଳେ ଗୋଟେ ଲୋକଟେ ଏଫଆଇଆର୍ ଦେବାକୁ ଯାଏ, ପୋଲିସ ତାକୁ ରଖେ ନାହିଁ, ରାଦର ଯେଉଁ କ୍ରିମିନାଲଟା ତାକୁ ସପୋର୍ଟ କରୁଥାଏ। ତା ପାଇଁ କାଲି ଗୋଟେ ହେଇଛି ଏଇଠି ଆପଣଙ୍କର ଚନ୍ଦ୍ରଶେଖରପୁରରେ, ଆପଣ ଦେଖିଥିବେ ଚନ୍ଦ୍ରଶେଖରପୁରରେ ଗୋଟେ ଲୋକଟିଏ ଯେଉଁ ହରାଇ, ନାଇଁ ନାଇଁ, ମୁଁ ଆପଣଙ୍କୁ ଖାଲି କହିଲେ ବୋଲି, ଯେଉଁ କ୍ରାଇମ୍ କଥା କହିଲେ ବୋଲି, ବିଜେପୁରର ମୁଁ କହୁଛି ପୂର୍ବ ଜିଲ୍ଲା ପରିଷଦ ଇଲେକ୍ସନରୁ ରକ୍ତମୁଖା ବିଜେଡ଼ି ବର୍ତ୍ତମାନ ନିର୍ବାଚନ ଜିତିବା ପାଇଁ ମାନେ କେଉଁ ସ୍ତରକୁ ଯାଇପାରେ ତାହା ବି ଓଡ଼ିଶାର ଜନସାଧାରଣ ଦେଖୁଛନ୍ତି।
ହୁଁ ଏଇଗୁଡ଼ା କ'ଣ ବିଜେପୁରରେ ପ୍ରସଙ୍ଗ ହେଉଛି? ହଁ ହଁ, ନାଇଁ, ସେ ଯେଉଁ ଏକ୍ଜାମ୍ପଲ ଦେଲେ ଆପଣ ତାକୁ କୁହନ୍ତୁ, ତାର ଆନ୍ସର ଦିଅନ୍ତୁ। ହୁଁ ହୁଁ କିନ୍ତୁ ତାଙ୍କ ପ୍ରଶ୍ନର ଉତ୍ତର ଆପଣ ରଖିଲେନି।
ସଲମାନ ରାଉତରୁ ମୁଁ କହୁଛି, ସଲମାନ ରାଉତରୁ ଆରମ୍ଭ ହୋଇ, ମୋତେ କହିବାକୁ ଦିଅନ୍ତୁ ଟିକେ ପୃଷ୍ଠଭୂମି, ସଲମାନ ରାଉତ ଢେଙ୍କାନାଳ ଜିଲ୍ଲାରୁ ଆରମ୍ଭ ହୋଇ ଗଞ୍ଜାମ।
ହଁ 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 ନାଇଁ, ଆପଣ ପୃଷ୍ଠଭୂମିରେ ସରିଗଲେ ହେବନି, ଆପଣ ତାଙ୍କର ସିଧାସଳଖ ଆନ୍ସର ଦିଅନ୍ତୁ।
ସିଧାସଳଖ କହୁଛି ଯେ ବିଜୁ ଜନତା ଦଳର ଆଶାବାଡ଼ି ତ ସାଜିଛି କଂଗ୍ରେସ, ସେଥିରେ କୌଣସି ଇଏ ନାହିଁ।
ହଁ ହୁଁ
ସେ ତାଙ୍କର ହିଂସାକୁ ଜଷ୍ଟିଫାଏ କରିବେ, କାରଣ ଦୁଇ ଜଣ ଯାକ ସେଥିରେ ଲିପ୍ତ ଅଛନ୍ତି।
ହୁଁ
ବର୍ତ୍ତମାନ ହେଲା ଯେ ଯେଉଁ ପ୍ରଥମ କହିଲେ, ସେ ନିଜେ ସ୍ୱୀକାର କଲେ, ବିଭୁ ଭାଇ ନିଜେ କହିଲେ ଯେ ପ୍ରଥମ ଗୁଳିକାଣ୍ଡ କେଉଁଠି ହେଇଥିଲା, ଆମର ଜଣେ ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା ଘରକୁ ଗୁଳିମାଡ଼ କଲେ।
ହୁଁ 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 ହଁ ହଁ
ଆମେ ଯାଇକିରି ବାରମ୍ବାର ଏକଥା ନିର୍ବାଚନ କମିଶନଙ୍କର ଧ୍ୟାନ ଆକର୍ଷଣ କରିଛୁ। ଆମେ 19ଟା ଦେଇଛୁ ପିଟିସନ ନିର୍ବାଚନ କମିଶନକୁ, ଆପଣ ଯଦି ଚାହିଁବେ ଭେରିଫାଇ କରିପାରିବେ।
ହୁଁ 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 ନାଇଁ, ମୁଁ
ଆଉ ସବୁ ଗୁଡ଼ିକ ପ୍ରତିଦିନ ନିର୍ବାଚନୀ ହିଂସା ଯେଉଁ କରୁଥାଏ ସେଠି, ତାଙ୍କର ଯେଉଁ ମନ୍ତ୍ରୀଙ୍କର ନାଁ ନେଇକରି ଆମେ କହିଲୁ ଯେ ଆଜ୍ଞା ଇଏ ମନ୍ତ୍ରୀଙ୍କର ପୃଷ୍ଠଭୂମି ହେଉଛି ଜଣେ ମାନେ ଇଏ ଅପରାଧ ପ୍ରବଣ, ଇଏ କେବଳ ସେଠି ଅପରାଧିକ କାର୍ଯ୍ୟରେ ଲିପ୍ତ ଥାନ୍ତି ଏବଂ ସେଇ କଥା ହିଁ ସେ କରିବାକୁ ଯାଉଛନ୍ତି। ଆମେ ବାରମ୍ବାର ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀ ବି ଆସିଲେ, ସିଏ ବି ନିବେଦନ କଲେ ସରକାରଙ୍କୁ ଯେ
ଏ ଗୁଳିମାଡ଼ ଯୋଉ ହେଲା ତାଙ୍କ ଭାଇଙ୍କ ପ୍ରତି, ଏଇଟା
ତାଙ୍କ ପାଇଁ ଆରେ ଗ୍ୟାଙ୍ଗଷ୍ଟାର ଦୁଇ ଜଣ ଯଦି ଗୋଟେ ଗ୍ୟାଙ୍ଗଷ୍ଟାରର ଲଢ଼େଇରେ ଏଇଟା ତାଙ୍କର ନିଜର ସାର୍ଟିଫିକେଟ୍ ନିଜେ ଦେଉଛନ୍ତି, ତାଙ୍କର ନିଜର
ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ପାଖକୁ ଆସି ପୂର୍ବରୁ ବି ସେ କହୁଥିଲେ ଜଣେ ଗ୍ୟାଙ୍ଗଷ୍ଟରଙ୍କର ଡ୍ରାଇଭରଙ୍କର ମୃତ୍ୟୁକୁ ନେଇକି ନବୀନ ପଟ୍ଟନାୟକ ଯାଇକି ଚର୍ଚ୍ଚା କରୁଛନ୍ତି।
ନାଇଁ ଗ୍ୟାଙ୍ଗ ୱାରରେ ଗ୍ୟାଙ୍ଗଷ୍ଟାରକୁ ଆପଣ
ଶ୍ରୀଯୁକ୍ତ ମହାନ୍ତି।
ଦେଖନ୍ତୁ
ପଲିଟିକାଲ ସାଙ୍ଗେ ଯୋଡ଼ୁଛନ୍ତି।
ହଁ
ସାନ ଭାଇ, ଇଏ ହେଉଛି ଗାଲୁଆଙ୍କ ବାରବାଟୀ ଚାଷ।
ହୁଁ
ଆପଣ କୁନ୍ଦୁଲି କଥା କହୁଥିଲେ, ତାଙ୍କର ଯଦି ଏତେ ପ୍ରାଣ କାନ୍ଦୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଷ୍ଟେପ୍ସ ନେଇଛନ୍ତି ଏବଂ ଆଲିଗେସନ୍ ଝିଅଟିକୁ ଆଲିଗେସନ୍ କରୁଛି ଗୋଟେ ପାରାମିଲିଟାରୀ ଫୋର୍ସ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ତାଙ୍କ ପାଖରେ ତ ଗୃହ ବିଭାଗ ତାଙ୍କର, ସିଏ ତାଙ୍କୁ ଇଣ୍ଟରନାଲ ଇନଭେଷ୍ଟିଗେସନ କରି ଜଣାଉନାହାନ୍ତି।
ଭାଇ ମୁଁ ଟିକେ ଗୋଟିଏ, ଆପଣ ଜଣେ ବରିଷ୍ଠ ଓକିଲ, ମୁଁ ଆପଣଙ୍କୁ ବୁଝେଇ ଦେଉଛି, ଏଫଆଇଆର କିଏ ଦେବେ ଆଜ୍ଞା?
ପ୍ଲିଜ୍ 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 ପ୍ଲିଜ୍, ନାଇଁ ନାଇଁ କିଛି ନାଇଁ, ନାଇଁ ପ୍ଲିଜ୍ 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 ନାଇଁ। ତମର ପ୍ରୋବ୍ଲେମ୍ କ'ଣ ଜାଣିଛ? You have the tendency of interfering others.
Shriyukta Patnaik ଟିକେ,
ନାଇଁ
Stop this, stop this, stop this, please please stop this.
Rajesh ଭାଇ ଟିକେ ତାଙ୍କୁ କହିବେନି, ମୁଁ ଆସିବି ଆପଣଙ୍କ ପାଖକୁ ଆସିବି।
ଏବଂ ଇନଭେଷ୍ଟିଗେସନ ଚାଲିଲା ବେଳେ ଫର୍ your kind information, ଯେକୌଣସି ଲୋକ ତାର ବକ୍ତବ୍ୟ ରଖିପାରିବ, ଏଥିରେ କୌଣସି ଅସୁବିଧା ନାହିଁ।
ହୁଁ
ଏବଂ ଆପଣ ବାରମ୍ବାର ସେ କଥା କହୁଛନ୍ତି ଯେ ସବୁବେଳେ ଆପଣ, ମୁଁ ଏଠି ଆପଣଙ୍କୁ ଏଠି ମୁଁ ଚେତାଇ ଦେବା ପାଇଁ ଚାହୁଁଛି ଓଡ଼ିଶାର ଜନସାଧାରଣଙ୍କୁ, ବିଜେପୁର ନିର୍ବାଚନ ପରେ ଆପଣ ଦେଖିବେ ଓଡ଼ିଶାରେ ରାଜନୈତିକ ହିଂସା କମିଯିବ ଏକଦମ।
ହୁଁ
ତାର କାରଣ ବିଜେପି ୟାକୁ ଆରମ୍ଭ କରିଛି ଏବଂ ସେ ଭାବୁଛି ରାଜନୈତିକ ହିଂସା କରିକି ଆମେ ଇଲେକ୍ସନ ଜିତିଯିବୁ।
ହୁଁ ହୁଁ
ଏମାନେ ଯେତେବେଳେ ଗଧ ଭଳିଆ ହାରିବେ ସେଠି, ସେମାନଙ୍କ ଆଙ୍କର ତ ପତା ମିଳିବନି, ଦେଖା ମିଳିବନି 28 ତାରିଖରେ।
ହୁଁ ହୁଁ
ଏବଂ ଗୋଟେ ଯେଉଁ ପଲିଟିକାଲ ପାର୍ଟିଜ ମାନେ ଭାବୁଥିବେ ଯେ ହିଂସାତ୍ମକ ପନ୍ଥା ଦ୍ୱାରା ନିର୍ବାଚନ ଜିତା ଯାଇପାରେ, ହେବ ନାହିଁ। କାରଣ ତାଙ୍କର
ହୁଁ ସେ ଯୋଉ ଗ୍ୟାଙ୍ଗଷ୍ଟର କହୁଛନ୍ତି, ସେ କହୁଛନ୍ତି ସୁଶାନ୍ତ ସିଂଙ୍କ ଭାଇ ଗ୍ୟାଙ୍ଗଷ୍ଟର, ମନ୍ତ୍ରୀ ନୁହେଁ ଅପରାଧୀ।
ନିଜର ସୁଶାନ୍ତ ଆଜ୍ଞା, ଆଙ୍କର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତ ଡି ବ୍ରଦର ସହିତ ପୁରା ଇନଭଲ୍ଭ। ଇଏ କ'ଣ କହିବେ? ଇଏ କ'ଣ କହିବେ?
ଆଜ୍ଞା ଆପଣଙ୍କୁ ନା ମୁଁ ଏଠି
ଶୁଣନ୍ତୁ ଆଜ୍ଞା, ବଡ଼ କଥା ହଉଛି ଆଜ୍ଞା,
ନା, ଆପଣ ଡି
କାଉଣ୍ଟର କରିବି, ମୁଁ
ପ୍ଲିଜ ପ୍ଲିଜ
ବ୍ରଦର୍ସ କଥା କହିଲେ ତ ସେ ତାଙ୍କ ପ୍ରତିକ୍ରିୟା
କାଉଣ୍ଟର କରିବି,
ଶୁଣନ୍ତୁ,
ରଖନ୍ତୁ। ହଁ,
ଆପଣଙ୍କର ଯେଉଁ ଦେବାଶିଷ ସାମନ୍ତରାୟ ତାଙ୍କର ଜିଲ୍ଲାରେ, ଆପଣ ତ ବର୍ତ୍ତମାନ ବିଜେଡି ସାଙ୍ଗରେ ବୋଧେ ପ୍ରତ୍ୟକ୍ଷ ଭାବେ ଜଡ଼ିତ ନାହାନ୍ତି, ସେଥିପାଇଁ ହୁଏତ ବହୁତ ଜିନିଷ ଜାଣିନାହାନ୍ତି ତାଙ୍କର, ଯେ ଦେବାଶିଷ ସାମନ୍ତରାୟଙ୍କର ଘନିଷ୍ଠ ସହଯୋଗୀ ଏବଂ ସେ ଯେଉଁ ଡି ବ୍ରଦର୍ସ କଥା କହୁଛନ୍ତି, ସିଏ ଆପଣଙ୍କର ଦଳୀୟ ମିଟିଂରେ ଅଛନ୍ତି।
ପ୍ରତିକ୍ରିୟା ମୁଁ କହିସାରେ ନା, ଆପଣ ଜାଣିନାହାନ୍ତି।
ମୁଁ ଆପଣଙ୍କୁ ଫଟୋ ଦେଉଛି, ସିଏ ମୁଁ bring why allegation, I am showing you the
Bring the allegations, bring the allegations.
ଯୋଉ
proof.
ଆପଣଙ୍କ ତ ଆପଣ
ଇଏ ହେଉଛନ୍ତି ଆପଣ, ମୁଁ ଆପଣଙ୍କୁ କହିଦେଉଛି କିଏ କାହାର ଗୋଟେ
ଶ୍ରୀଯୁକ୍ତ ପଟ୍ଟନାୟକ, ଏ ଯୋଉ ବାଇମୁଣ୍ଡି କଥା, ବାଇମୁଣ୍ଡି କଥା
ଇଏ ଆଙ୍କ ଡେଲିଗେସନ ଯାଉଛି, ନୀରବ ମୋଦି ଦେଖୁଛ ହଜାର ହଜାର କୋଟି ନେଇଯାଉଛନ୍ତି, କଣ ଆପଣ
ପଲିଟିକାଲ ନାଇଁ ନାଇଁ
ନା, ଆମେ
ପଚାରୁଛନ୍ତି ଆଜ୍ଞା?
ଇଏ ହେଉଛନ୍ତି,
ବିଜେପୁରକୁ ଫେରିବା, ବିଜେପୁରକୁ ଡି ବ୍ରଦର୍ସ ଆଉ କୁନ୍ଦୁଲିକୁ ଛାଡ଼ିବା।
ନୀରବ
ହଁ
ପ୍ଲିଜ ପ୍ଲିଜ,
ମୋଦି
ଇଏ
ରିକ୍ୱେଷ୍ଟ ଗୋଟେ।
ଯାଉଛି the
ଏମିତି ନୀରବ ହେଇଯିବେ ଆସ୍ତେ ଆସ୍ତେ, ପଲିଟିକାଲ ମ୍ୟାପ୍ରୁ
ଆଜ୍ଞା,
biggest criminal.
ନୀରବ ହେଇଯିବେ ଇଏ ଏମିତି।
ଆପଣ ତ 28 ତାରିଖ ପତ୍ତା ମିଳିବନି, ଆମେ ଭାଇନାକୁଲାରରେ ଖୋଜିବୁ, କୁଆଡ଼େ ଗଲେ ବିଜେପି
ଶ୍ରୀଯୁକ୍ତ ମଙ୍ଗରାଜ, ଶ୍ରୀଯୁକ୍ତ ମଙ୍ଗରାଜ, ଶ୍ରୀଯୁକ୍ତ ମଙ୍ଗରାଜ, ଆପଣଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ, ପ୍ଲିଜ, ଫେରି
91,000 ଭୋଟ ପାଇଥିଲୁ, ଇଏ 40,000 ଭୋଟ ପାଇକି ତାଙ୍କର ଅହଙ୍କାର ଦେଖନ୍ତୁ କେମିତି।
ଭାଇନାକୁଲାରରେ ଖୋଜିବୁ।
ଶ୍ରୀଯୁକ୍ତ, ହଁ
ଶୁଣନ୍ତୁ, ଗୋଟେ କଥା ହେଉଛି, ଆପଣ କେନ୍ଦ୍ରକୁ ଯିବେ, କେନ୍ଦ୍ରରେ ବିଜେପିର ଶତ୍ରୁ ହେଲା, ରାଜନୈତିକ ଶତ୍ରୁ ହେଲା କଂଗ୍ରେସ।
ହୁଁ
ମୋଦି ଯେତେବେଳେ ସରକାରକୁ ଆସିଲେ, ତାଙ୍କର ଗୋଟିଏ ଆହ୍ୱାନ ଦେଲେ, କଂଗ୍ରେସ ମୁକ୍ତ ଭାରତ। ସେଠି ସେ ଚାଲିଲା ଜିନିଷ। ଆପଣ ଓଡ଼ିଶାକୁ ଆସିବେ, ଏଠି ଯେଉଁ ଆପଣ ଆଲୋଚନା କରୁଛନ୍ତି, ବିଜେଡ଼ି ବିଜେପି ସମସ୍ତଙ୍କର ପ୍ରତିନିଧି ଅଛନ୍ତି, ସେମାନେ ପରସ୍ପର ବିରୁଦ୍ଧରେ କହିବାରେ ଲାଗିଛନ୍ତି। କଂଗ୍ରେସ ବିଜେପି ବିରୁଦ୍ଧରେ କହିବାକୁ ଚାହିଁଲା, ଏଠି ବିଜେଡ଼ି ତାଙ୍କର ମୁଖ୍ୟମନ୍ତ୍ରୀ କହୁଛନ୍ତି ଆମେ ସମଦୂରତା ଇଏ କରୁଛୁ। ତେଣୁ ଏଭଳି ପରିସ୍ଥିତିରେ ପରସ୍ପର ଯେଉଁ ପ୍ରସଙ୍ଗ ଏଠି ଆଲୋଚନା ହେବା ଉଚିତ ନୁହେଁ।
ହୁଁ
ବିଜେପୁର ଉପନିର୍ବାଚନରେ ସେ ଅଲଗା ପ୍ରସଙ୍ଗ, ଏ ପ୍ରସଙ୍ଗ ଟାଣି ଉଟାରି ହେଇକି ସେଇ ଜାଗାକୁ ପଳେଇ ଆସୁଛି।
ହୁଁ ହୁଁ ହୁଁ
ବର୍ତ୍ତମାନ କଥା ହେଉଛି, ମୋତେ ଟିକେ ଦେବେ, ସୁଯୋଗ ଦେବେ ଦୁଇ ତିନିଟା, କାରଣ ମୁଁ ଚାରୋଟି ପର୍ଯ୍ୟାୟରେ ଯାଇଛି, ବିଜେପୁର ଯାଇଛି ଚାରୋଟି ପର୍ଯ୍ୟାୟ।
ଆଜ୍ଞା ଆଜ୍ଞା, କୁହନ୍ତୁ। ହୁଁ ଆଜ୍ଞା,
ପ୍ରଥମ ଯେଉଁ ଦୁଇଟି ପର୍ଯ୍ୟାୟରେ ଯେତେବେଳେ ଗଲୁ, ଗୋଟେ ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳିଲା, ଗୋଟେ ଅଦ୍ଭୁତ ଦୃଶ୍ୟ।
ହୁଁ
କଥା ହେଉଛି, ନବୀନ ପଟ୍ଟନାୟକ ଯେ ବିଜେଡ଼ିକି ଆଣିଲେ ରୀତା ସାହୁଙ୍କୁ, ସିଏ ଭାବିଥିଲେ ଗୋଟେ ମିଳିବ ତାଙ୍କଠାରୁ ଗୋଟେ ଦରଦୀ ଭୋଟ ଯେଉଁ ମିଳିବ, ସ୍ୱାମୀ ମରିଯାଇଛନ୍ତି, ଅନୁକମ୍ପାମୂଳକ ଭୋଟ ମିଳିବ, ସେ ତାଙ୍କର ଗୋଟେ ଧାରଣା ସେୟା ଥିଲା।
ହୁଁ ହୁଁ ସିମ୍ପାଥି। ହଁ, ହୁଁ
କିନ୍ତୁ ଆମେ ଯାଇ ଦେଖିଲୁ, ଯେତେବେଳେ ପ୍ରଚାରରେ ରୀତା ସାହୁ ଓହ୍ଲାଉଛନ୍ତି, ଆଖିରେ ଲୁହ ନାହିଁ। ସ୍ୱାମୀ ମରିଯାଇଛନ୍ତି, ମାନେ ଭୋଟ ମାଗୁଛନ୍ତି, ଆଖି ଲୁହ ନାହିଁ। ଆମେ ଦେଖିଲୁ, ସେଟା କହିଲୁ। ଅପୋଜିଟ୍ ସାଇଡ଼୍କି ଯିବେ, ମାନେ ଆପଣଙ୍କର ବିଜେପି ପ୍ରାର୍ଥୀ ହୁଅନ୍ତୁ କି ଇଏ ହୁଅନ୍ତୁ, ପ୍ରଣୟ ସାହୁ ହୁଅନ୍ତୁ ଏଥିରେ, କି ଅଶୋକ ପାଣି ହୁଅନ୍ତୁ, ଏମାନେ ଗୋଟେ କାହାର ଗୋଟେ ଜିତିବାର ସେଠି ଆଶା ନାହିଁ, ଆଙ୍କ ମୁହଁରେ ମଧ୍ୟ ହସ ନାହିଁ। ଆମେ ଦେଖିଲୁ ଆଙ୍କ ମୁହଁରେ ହସ ନାହିଁ, ତାଙ୍କ ଆଖିରେ ଲୁହ ନାହିଁ। ଏସବୁ ଜିନିଷ ଗୋଟେ ଆରମ୍ଭ ହେଲା ସେଠୁ। ଆମେ ନିଜେ ଆଜ ଏ ଜର୍ଣ୍ଣାଲିଷ୍ଟ ସେଠୁ ଆରମ୍ଭ କଲୁ, ମାନେ ଏମାନଙ୍କର ଗୋଟେ କିଏ ଜିତିଯିବ ବୋଲି ଭାବିପାରୁନାହାନ୍ତି, ସେଥିପାଇଁ କରୁଛନ୍ତି। ଇଏ ଗୋଟେ ପ୍ରସଙ୍ଗ ଆସିଲା ଆପଣଙ୍କର। ଦୁଇ ଆସିଲା ଆପଣ ବିଜେପୁରକୁ ନେଇକରି ସବୁ ଦଳ ଯେପରି ଭାବରେ ଆଗ୍ରହ ପ୍ରକାଶ କରୁଛନ୍ତି, ଗୋଟେ ଚର୍ଚ୍ଚା ବି ସେଠି ହୁଏ। ଆପଣ ସେ ଜାଗାକୁ ଯିବେ, ଯଦି ଆଗତୁରା ତ ବିଜେଡ଼ି ଯାଇକି ସେ ଡେରା ପକେଇଛନ୍ତି 6 ମାସ ଆଗରୁ, ସବୁ ଏମଏଲଏ ମାନଙ୍କୁ ଦିଆହେଇଛି, ଦାୟିତ୍ୱ ଦିଆଯାଇଛି, ସବୁ ପଞ୍ଚାୟତ ଦିଆହେଇଛି। ଆପଣ ପରବର୍ତ୍ତୀ ସମୟରେ ଆପଣ ବିଜେପୁର ଗୋଟେ ତୀର୍ଥକ୍ଷେତ୍ର, ଗୋଟେ ଲୋକ ସବୁ ଯାଇକିରି ଯେତେ ଲୋକ ଅଛନ୍ତି ଆଜ୍ଞା, ଖାଲି ଟିକେ ନିର୍ବାଚନ କେମିତି ହେଉଛି ଦେଖିବାକୁ ଯିବେ, ପ୍ରଚାର ଦୃଷ୍ଟିରୁ ଆପଣ ଦେଖିବେ, ଆକ୍ଟର ଆକ୍ଟ୍ରେସ୍ କିଏ ଆପଣ କାହାର ଯିଏ ଯାହାର, ମୁଁ ପରା କହିଲି ହାରିଯିବା ଯିଏ ବିଧାୟକ ଅଛନ୍ତି ତାଙ୍କ ନିର୍ବାଚନ ରକ୍ଷା କରିପାରୁନାହାନ୍ତି, ସିଏ ଯାଇକି ସେଠି ଗୋଟେ ପଞ୍ଚାୟତ ଦାୟିତ୍ୱ ରହିଛନ୍ତି କରୁ।
ଆକ୍ଟର ଆକ୍ଟ୍ରେସ୍ ବି ଥିଲେ ଭଲ ଯାଇକି ଦେଖ।
ଏସବୁ ଭେରାଇଟିଜ୍ ଅଫ୍ ଜିନିଷ ସେଠି ରହିଛନ୍ତି ସବୁ। ଆପଣ ବିଜେପିରୁ ଉପନିର୍ବାଚନ ଯେ ଜିତିଗଲେ, ଯେ ଆପଣ ବିଜେଡ଼ି ଜିତିଗଲେ ଯେ 2019 ନିର୍ବାଚନରେ ସେ ସରକାର ଗଢ଼ିବ ତା ବି କହିପାରିବେନି।
କରେକ୍ଟ,
ବିଜେପି ଜିତିଗଲେ ଯେ ଏଠି ପୁରା ପଦ୍ମ ଉଡ଼େଇଦେବ ତା ବି କହିପାରିବେନି।
କହିହବନି।
କଂଗ୍ରେସ ଜିତିଗଲେ ଯେ ତାର ସିଟ୍ ରଖିଦେଇପାରିବ ତା ବି କହିପାରିବେନି।
କରେକ୍ଟ।
ଇଏ କେଉଁ ଏସିଡ୍ ଟେଷ୍ଟ ନୁହଁ, ଇଏ ହେଉଛି ଆପଣ ସେ ନିର୍ବାଚନ ମଣ୍ଡଳୀକୁ ପଳେଇଲେ ସେ ଯେଉଁ ଟଙ୍କାର ଖେଳ, ଯେଉଁ ପ୍ରଚାର ହେଉଛି, ଟଙ୍କାରେ ଯେଉଁ ପ୍ରଚାର ଚାଲିଛି, ଆପଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଉଛନ୍ତି, ତାଙ୍କ ସଭାକୁ କେତେ ଲୋକ ଟାଣି ଆଣିପାରିବା, ଭାତ ଚିକେନ ଖାଅ, ଆମେ ଦେଖୁଛୁ ସାର୍ ଖାଇଯାଅ, ତେଣୁ ଆସ ସମସ୍ତେ ଆସ। ଏମାନେ ଯାଉଛନ୍ତି, କେନ୍ଦ୍ରମନ୍ତ୍ରୀ ଯାଉଛନ୍ତି, ଟାଣି ଆଣ ସମସ୍ତଙ୍କୁ। ଏଭଳି ପରିସ୍ଥିତିରେ ସମସ୍ତେ ରହିଛନ୍ତି। ତେଣୁ ଇଏ ଗୋଟେ ପ୍ରକାର
କିନ୍ତୁ ଭୋଟ ହେଲା ବେଳକୁ ସେ ସୁଇଙ୍ଗଟା ସେ କନଭର୍ଟ ହେଲା ବେଳକୁ ସେଇଟା ଡିଫରେଣ୍ଟ, ସେଟା ଇସ୍ୟୁ ମ୍ୟାଟର କରିବ ନା
ନା। ଶୁଣନ୍ତୁ, ଯଦି ଏତେ ଜିନିଷ ଥିଲା, ଆପଣ ନବୀନ ପଟ୍ଟନାୟକ ଯେତେବେଳେ ହେଲେ ଆପଣ କହୁଥିଲେ ଯେ ବିଜେପି କହୁଥିଲେ ଯେ ଆମେ ବିଜେପି ବିଜେଡ଼ି ଆମେ ଇଏ ନୁହଁ, ଆମ କଥା ଶୁଣିଲୁନି ଆମେ ପଳେଇ ଆସିଲୁ, ତା ନୁହଁ। ବିଜେପି ବିଜେଡ଼ି ମେଣ୍ଟ ହେଲା କେମିତି? କ'ଣ ବିଜୁ ପଟ୍ଟନାୟକ ଚାହୁଁଥିଲେ ବିଜେପିର ମେଣ୍ଟ କରିବାକୁ? ନେଭର। ବିଜେପି ମେଣ୍ଟ ହେଲା କେମିତି? ବିଜୁ ପଟ୍ଟନାୟକ ମରିଗଲା ବେଳକୁ ଯେତେବେଳେ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ସେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ଅଟଳ ବିହାରୀ ବାଜପେୟୀ ଆସିଛନ୍ତି, ଏତେ ବିଜୁ ପଟ୍ଟନାୟକ ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି, ଆଙ୍କୁ ଯଦି ଧରି ନେଇଯା ହେଇଯା, ସିଏ ହେଲେ ବଡ଼ ଭାଇ, ଇଏ ହେଲେ ସାନ ଭାଇ।
ଆସିଛନ୍ତି ସାନ।
କିନ୍ତୁ ସିଟ୍ ଛିଣ୍ଡିଲା ନାହିଁ। 21/9 ଯେଉଁ କହୁଛନ୍ତି, ଯେଉଁ କରାହେଲା 21ରେ 12/9 କରାଗଲା, ପ୍ରମୋଦ ମହାଜନଙ୍କୁ ଦାୟିତ୍ୱ ଦିଆଗଲା, ସେ 12/9 କରିଦେଲା ପରେ 2000 ବିଧାନସଭାରେ ସିଟ୍ ଛିଣ୍ଡିଲାନି, ସେ ସିଧାସଳଖ କରିଦେଲେ 12 × 7 84, 9 × 7 63, ଏତିକି କରିଦିଅ ବିଜେପି 63, ଏଇ ଅନୁସାରେ ଚାଲିଲେ। ଯଦି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ମୃତ୍ୟୁ ଘଟିନଥାନ୍ତା, ତାଙ୍କୁ ହତ୍ୟା କରାଯାଇନଥାନ୍ତା, ବିଜେପି ସେଠୁ ଆସିପାରିନଥାନ୍ତା, ବିଜେପି ମେଣ୍ଟ ଭାଙ୍ଗିନଥାନ୍ତା।
କିନ୍ତୁ ଏ ଯେଉଁ ପ୍ରସଙ୍ଗ ରହୁଛି ବିଜେପୁରରେ, ଏଇ ପ୍ରସଙ୍ଗ ଗୁଡ଼ାକ ନା ଲୋକାଲ ପ୍ରସଙ୍ଗ, ଯାହା ଚାଷ କଥା, ତାଙ୍କର ମଣ୍ଡି କଥା, ତାଙ୍କର ସେଠି ଯେଉଁ ହ୍ୟାଣ୍ଡଲୁମ୍ ପାର୍କ କଥା, ବୁଣାକାରଙ୍କ କଥା, ଏଇଟା ଇସ୍ୟୁ ହବ।
ଇଏ ଇସ୍ୟୁ ବହୁତ ଦିନ ଧରିକି ଅଛି, ଯେଉଁଥିପାଇଁ ସରକାର ଥାଇକି ମଧ୍ୟ ବିଜେଡ଼ି, ଯେଉଁଠି ଆପଣ ମାତ୍ର 16ଟି ଆସନ କରୁଛି ବିଜେପି, ବିଜେଡ଼ି, କଂଗ୍ରେସ, ସେଠି ମଧ୍ୟ ସେଠି କଂଗ୍ରେସଟି ଆସୁଛି। ତାମାନେ ଲୋକଙ୍କର
ନିହାତି ଶ୍ରୀଯୁକ୍ତ ତରାଇ, ଆପଣଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ତରାଇ, ଯେମିତି ଶ୍ରୀଯୁକ୍ତ ପଟ୍ଟନାୟକ ଆପଣଙ୍କ ଆଡ଼କୁ ଅଭିଯୋଗ ବି ଆଣୁଥିଲେ, କିନ୍ତୁ ଯୋଉଠି ପ୍ରସଙ୍ଗକୁ ନେଇକି ସେଠି ଭୋଟ ହେଉଛି ନା ଏଠି ଯୋଉ ଏତେ ବଡ଼ ପ୍ରଚାର, ଏଠି ଯୋଉ ଆରୋପ ପ୍ରତ୍ୟାରୋପ, ଏଇଟା ବି କିଛି ଇମ୍ପାକ୍ଟ ପକାଉଛି? ଶ୍ରୀଯୁକ୍ତ ତରାଇ।
ଦେଖନ୍ତୁ, ଇଏ ଯେଉଁ ଆରୋପ ପ୍ରତ୍ୟାରୋପ ବା ଘଟଣା ଦୁର୍ଘଟଣା ଯାହା ଘଟିଛି ସେ ବିଜେପି ବିଜେଡ଼ି ଭିତରେ ସୀମାବଦ୍ଧ। କଂଗ୍ରେସ ତାର ଧାର ଧାରି ନେଇ କଂଗ୍ରେସ ଲୋକଙ୍କ ସମସ୍ୟାକୁ ନେଇକି ଲୋକଙ୍କ ପାଖକୁ ଯାଇଛି, ଦ୍ୱାର ଦ୍ୱାର ଭୋଟି ବୁଲିକି ଭୋଟ ମାଗିଛନ୍ତି। ଗୋଟେ ସେ ରାଜେଶ ବାବୁ ଗୋଟେ ପ୍ରସଙ୍ଗ ଆଣୁଥିଲେ, କିଭଳି ଭାବରେ ଏ ବସ୍ ପୋଡ଼ି ଘଟଣା, ବାଣୀବିହାରର ଘଟଣା ଆଣିଲେ। ପ୍ରକୃତରେ ସିଏ କଂଗ୍ରେସର ଯେଉଁ ନାୟକ ଇଏ ଘଟଣାକୁ ଆଣିଥିଲେ ବୋଲି କହୁଛନ୍ତି, ସିଏ ପ୍ରକୃତରେ କେଉଁ ଦଳରେ ଅଛନ୍ତି ବର୍ତ୍ତମାନ?
ସିଏ ନାହାନ୍ତି ଆଜ୍ଞା, ସେ ଇହଧାମ ଛାଡ଼ି ଗଲେଣି।
ସିଏ ହଁ, ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହେଇଥିବା ତାଙ୍କୁ ତ ନାଇଁ, ସିଏ ମଲାଯାଏ କଂଗ୍ରେସ।
ସିଏ କହିଥିଲେ ମଲା ଯାଏଁ କଂଗ୍ରେସ,
ଯେଉଁମାନେ ତାଙ୍କ ଆଦର୍ଶକୁ ଗ୍ରହଣ କରିକି ବିଜେପିକି ଯାଇଛନ୍ତି ନା ବିଜେପି ଆଦର୍ଶକୁ ଗ୍ରହଣ କରିକି କଂଗ୍ରେସ ଭିତରୁ ଯାଇଛନ୍ତି, ସିଏ
ବିଜେପି ଆଦର୍ଶକୁ ଗ୍ରହଣ କରିକି ଆସିଛନ୍ତି।
ଏବଂ ଯେଉଁ ଲୋକ ମୃତ୍ୟୁବରଣ କରିଛନ୍ତି, ପ୍ରକୃତରେ ତାଙ୍କର ଯେଉଁ ଷ୍ଟାଚୁ ହେଲା, ସେ ଷ୍ଟାଚୁକୁ ସେଠି କିଏ ଯାଇକି ଉଦ୍ଘାଟନ କଲେ?
ଶ୍ରୀଯୁକ୍ତ ତରାଇ, ବିଜେପୁରରେ ପ୍ରସଙ୍ଗ କ'ଣ?
ନାଇଁ, ହଁ,
ପ୍ରସଙ୍ଗ ଯାହା ଚାଷୀଙ୍କ ସମସ୍ୟା, ବୁଣାକାରଙ୍କ ସମସ୍ୟା, କ୍ଷେତର ସମସ୍ୟା, ଏଇଟା ପ୍ରସଙ୍ଗ ହବ ଆଜ୍ଞା?
ଦୁର୍ଗାଶିଷ ବାବୁ, ମୁଁ ଆସୁଛି, ଆପଣଙ୍କ ପାଖକୁ ଆସୁଛି। ପ୍ରକୃତରେ ବର୍ତ୍ତମାନ ବିଜେଡ଼ି ଏବଂ ବିଜେପି ପ୍ରସଙ୍ଗକୁ ନେଇକରି ନିର୍ବାଚନ ଲଢ଼ି ନାହାନ୍ତି। ପ୍ରସଙ୍ଗ ସେଠି କ'ଣ ଅଛି? ଜଳସେଚନ ସମସ୍ୟା କଥା ଅଛି, ପିଇବା ପାଣିର କଥା ଅଛି ଏବଂ ବୁଣାକାରମାନଙ୍କର ସମସ୍ୟାର କଥା ଅଛି। ତେଣୁ ସେଥିରେ ଗୋଟିଏ କଥା ଦେଖାଗଲେ ବୁଣାକାରମାନଙ୍କ ସମସ୍ୟାର ସମାଧାନ ଯେଉଁଟା ନିର୍ଭର କରୁଥିଲା କେନ୍ଦ୍ର ସରକାରଙ୍କ ଉପରେ, କେନ୍ଦ୍ର ସରକାର ସେଥିରେ ବିଫଳ ହୋଇଛନ୍ତି।
କାରଣ ସେଥିରେ ଯେଉଁଭଳି ଭାବରେ ବିମୁଦ୍ରାକରଣ ପରେ ଅର୍ଥନୈତିକ ବ୍ୟବସ୍ଥା ଲୋକଙ୍କର ଭୁଷୁଡ଼ି ପଡ଼ିଲା, ସେଥିରେ ମଧ୍ୟ ବୁଣାକାରମାନେ କ୍ଷତିଗ୍ରସ୍ତ ହେଲେ। ପରବର୍ତ୍ତୀ ଅବସ୍ଥାରେ ଯେଉଁ GSTର ବୋଝ ପଡ଼ିଲା, ସିଏ କାରଣରୁ ମଧ୍ୟ ଲୋକ କ୍ଷତିଗ୍ରସ୍ତ ହେଇଛନ୍ତି। ଅପରପକ୍ଷରେ ତାଙ୍କର ଉତ୍ପାଦକ
ଶ୍ରୀଯୁକ୍ତ ତରାଇ, ଶେଷ ପ୍ରତିକ୍ରିୟା, ଏଇଗୁଡ଼ା ପ୍ରସଙ୍ଗ ହବ ଯୋଉଟା କଂଗ୍ରେସକୁ ସୁହାଇବ ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ଲୋକଙ୍କର ସମସ୍ୟାକୁ ସମାଧାନ କରିବାରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଉଭୟ ବିଫଳ ହେଇଥିଲା ବେଳେ ସେଇ କଥାଟା।
ତିନି ଥରର ବିଧାୟକ ଆପଣଙ୍କ ଦଳର ନେତା ଥିଲେ।
ହଁ, ବିଧାୟକ ଗୋଟେ ନିର୍ବାଚନ ମଣ୍ଡଳୀର ଏବଂ ସିଏ ଯେତିକି କରିଛନ୍ତି, ମୁଁ ଆପଣଙ୍କୁ କେବଳ ସୂଚେଇ ଦେଉଛି ଯେ 2000 ଟୁ 2004 ଅଶୋକ ପାଣିଗ୍ରାହୀ ସେଠି ବିଧାୟକ ଥିଲେ, ତାଙ୍କ ଉପରେ ଲୋକ ଆସ୍ଥା ରଖିଲେ ନାହିଁ।
ଠିକ ଅଛି, ଆପଣ ଆଶାବାଦୀ। ଠିକ ଅଛି, ଠିକ ଅଛି। ବହୁତ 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 ଧନ୍ୟବାଦ ଶ୍ରୀଯୁକ୍ତ ତରାଇ, ଶ୍ରୀଯୁକ୍ତ ପଟ୍ଟନାୟକ, ଶ୍ରୀଯୁକ୍ତ ମଙ୍ଗରାଜ ଏବଂ ଶ୍ରୀଯୁକ୍ତ ମହାନ୍ତି, ଆପଣ ବିତର୍କରେ ଭାଗ ନେଇଥିବାରୁ। ସବୁଠୁ ବଡ଼ ହେଇଛି ଆଜି ବିଜେପୁର ଫଇସଲା ଅଛି, ବ୍ୟାଲେଟ୍ ବକ୍ସ ଆଜି ସିଲ୍ ହେଇଯିବ, 28ରେ ଜଣା ପଡ଼ିବ ପ୍ରକୃତରେ ବିଜେପୁର ବାଦଶାହ କିଏ ହେଉଛି। ଆମର ବିଶେଷ ଉପସ୍ଥାପନାକୁ ଏଇଠି ରଖିବା। ନମସ୍କାର।